ଓଡ଼ିଶାର ପ୍ରମୁଖ ସହର ଢେଙ୍କାନାଳ ପ୍ରସିଦ୍ଧ ବରା ପାଇଁ ପରିଚିତ। ବରା ସହିତ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ଏଠାରେ ଭଲ ଭାବରେ ଆରାଧନା କରାଯାଇଥାଏ। ଆଜକୁ ପ୍ରାୟ 50 ବର୍ଷ ହେବ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ ଲୋକମାନଙ୍କର ଏକ ଲୋକପ୍ରିୟ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଏହି ପର୍ବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ପ୍ରାୟ 11 ଦିନ ଧରି ଢେଙ୍କାନାଳରେ ଯାନିଯାତ୍ରା ରୂପେ ଚାଲିଥାଏ। ବାହାରୁ ବିଭିନ୍ନ ବ୍ୟବସାୟୀଙ୍କ ଦ୍ୱାରା ଏକ ପଲ୍ଲୀଶ୍ରୀ ମେଳା ଲାଗିଥାଏ, ଯାହାକୁ ଦେଖିବା ପାଇଁ ଖାଲି ଢେଙ୍କାନାଳ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଯାତ୍ରାରେ ଭିଡ଼ ଜମାଇଥାନ୍ତି। ଗଜଲକ୍ଷ୍ମୀ ପୂଜା ଅବସରରେ ବିଭିନ୍ନ ମଣ୍ଡପକୁ ଫୁଲ ଓ ଆଲୋକୀକରଣ ସହିତ ବଡ଼ ବଡ଼ ତୋରଣ ଦ୍ୱାରା ସଜାଯାଇଥାଏ। ଏହି ଯାତ୍ରା ସମୟରେ ବିଭିନ୍ନ ସହରରୁ ନେତା, ସେଲିବ୍ରିଟି ଓ ପ୍ରମୁଖ ଲୋକମାନଙ୍କ ଆଗମନ ଲୋକମାନଙ୍କୁ ଭଲ ଭାବରେ ଆକର୍ଷଣ କରିପାରିଥାଏ। ଶେଷ ଦିନରେ ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରାରେ ବିଭିନ୍ନ ବାଦ୍ୟଯନ୍ତ୍ର ସହ ଆତସବାଜି ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ନାରାୟଣ ସିହ୍ନାଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।